ତ ଫାଇନାଲ୍ ଦେଖନ୍ତୁ, 150 ଟଙ୍କା ହେଉଛି ବିରିୟାନୀ, ତିନି ପିସ୍ ଚାରି ପିସ୍ ପାଖାପାଖି ଆସୁଛି ଏରି ଚିକେନ୍, ରାଇତା, ଅଣ୍ଡା ଗୋଟେ। ହେଲା କି? ଅବହେଳା ନକରି ବାଡ଼େଇଦେବା। ଭୋକ ପ୍ରବଳ ଜୋରେ କଲାଣି। ସୋ ହେଇ ହେଲା ସେମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଯିବାର ଅଛି ଟିକେ ପାତ୍ରପୁର ପଟକୁ, ଗୋଟେ ଇନଷ୍ଟଲେସନ୍ ହେବ। ତ ଅଶ୍ୱିନୀ ବାହାରି ପଳେଇଲେ, ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା, ବାହାରିବା କାମର। ଆଜି କିନ୍ତୁ ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବା ପାଇଁ, କିନ୍ତୁ କ'ଣ କରିବା, କାମ ଇଏରେ ରହିଯାଉଛି, ଆଉ କିଛି ଆଣି ହେଉନି। ତ ଆଜିଠୁ ଟ୍ରାଏ କରୁଛି ସବୁଦିନ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ସାଙ୍ଗମାନେ, ଫାଇନାଲି ଆମେ ମାର୍କେଟକୁ ବାହାରି ପଡ଼ିଛେ ଭାଇ, ବୁଝିପାରିଲେ? ତ ଚାଲନ୍ତୁ ଏବେ ବାହାରିଯିବା। ଆଗେ ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍ରୁ ଆମେ ଲେଫ୍ଟ ସାଇଡ଼୍ ଯିବା। କ'ଣ ନା କ'ଣ ସେଇଟା ଲାଠି ହେଇକି ଯିବା। ହେ ସାଙ୍ଗମାନେ, ହେଉଛି ଏତେ ଟେନସନ୍ କୁହନ୍ତୁନି, ସାଂଘାତିକ ଜାମ୍ ରହୁଛି, ଭୟଙ୍କର ଜାମ୍। ଚାଲନ୍ତୁ ମୁଁ ଦେଖୁଛି। ଭାଇ, ବସଷ୍ଟାଣ୍ଡ ଯେତେବେଳେ ଘୁଞ୍ଚିଯିବ କୁହନ୍ତୁନି, ଆମେ ଏତେ ହଇରାଣ ହେବୁ, କାରଣ ବସଷ୍ଟାଣ୍ଡ ଆମ ରୁମ୍ ପାଖାପାଖି ନା, କିନ୍ତୁ ସାଂଘାତିକ ଜାମ୍ ହେଉଛି। ଏବେ ଓଭରବ୍ରିଜ୍ ହେଲା ପରେ ଟିକେ ଫାଙ୍କା ହେବ, କିନ୍ତୁ ଆମେ ଯେଉଁ ଜିନିଷପତ୍ର ନେବା ଆଣିବା କରୁଛୁ ସେଇଟା ଟିକେ ପ୍ରୋବ୍ଲେମ୍ ସୃଷ୍ଟି ହେବ। ଆଉ କ'ଣ କରିବା? ଏମିତିରେ ବ୍ରହ୍ମପୁରର ଗାଡ଼ି ମଟର ଚଲାଚଲି ଦେଖ, କିଛି ବାସ୍ତବିକାର ନାହିଁ ଭାଇ। ଦେଖନ୍ତୁ ବ୍ରିଜ୍, ନ୍ୟୁ ବ୍ରିଜ୍ କାମ ଚାଲୁଅଛି, ଦୟାକରି ଗାଡ଼ି ଧୀରେ ଚଳାନ୍ତୁ। ଏବେ ଟିକେ ସ୍ଲୋ ଅଛି, ଖୋଳି ଖୋଳି ସେ ଯାଏଁ ପଳେଇଲେ। ତାପରେ ଖରା ଏବେ ଯେଉଁଭଳିଆ ହେଉଛି କୁହନ୍ତୁନି, ସାଂଘାତିକ ଖରା। ଠିକ୍ ଅଛି, ଇଏ ଗୋଟା ମିନିମମ୍ 40-50 ଫୁଟ ହେବ ଇଏ ହାଇଟ୍। ଦେଖୁନାହାନ୍ତି, ଛୋଟ ଛୋଟ ମେସିନ୍, କାମ ଚାଲୁଛି ଭାଇ, କାମ रुकना नहीं चाहिए। ବାକି ଚାରିଆଟା ପାଣି କାଦୁଅ ହେଇଯାଇଛି। ଆଉ ଓହୋ ଭାଇ, ଆଉ ଟିକେ ଟିକେରେ ସଟେଇକି ଯିବାକୁ ପଡ଼ୁଛି, କୋଉଦିନ ଗଳି ଗାଳି ଯିବ। ତ ସାଙ୍ଗମାନେ, ଫାଇନାଲି ଆମେ ଲାଠି ରୋଡ଼ରେ ଆସି ପହଞ୍ଚି ଯାଇଛେ, ବୁଝିପାରିଲେ? ଆଗରେ ହେଉଛି ପେଟ୍ରୋଲ ପମ୍ପ। ଗାଡ଼ିକି ପ୍ରବଳ ଜୋର ଭୋକ କଲାଣି, ଦେଖୁନାହାନ୍ତି, ତେଲ କିଛି ନାହିଁ ଗାଡ଼ିରେ। ଏବେ ତେଲ ପକେଇବା, ତାପରେ ବାହାରିବା, ହେଲା କି? ଏଇଟା ଗୋଟେ ଭାରତ ପେଟ୍ରୋଲ ପମ୍ପ, ତେଲ ଆଗେ ପକେଇଦେବା। ମୋ ସହିତ ଭାଇ ପାଇପ୍ ବି ଯାଉଛି, ଦେଖନ୍ତୁ। ଆପଣ ଜଣାପଡ଼ୁଥିବ ଖାଲି ମୁଁ ଏକୁଟିଆ ଯାଉଛି, ଏକୁଟିଆ ନୁହଁ, ପାଇପ୍ ବି ମୋ ସହିତ ଯାଉଛି, ପାଇପ୍ କାନ୍ଧରେ ପଡ଼ିଛି। ଫାଇନାଲି ତେଲ ଫେଲ ପକାପକି ସରିଲା, ଏବେ ବାହାରିଯିବା। ଭାଇ, ମଉସାଙ୍କ ଚୁଟି ଦେଖୁଛ ତ, ପୁରା କଟପ୍ପା କଟପ୍ପା ମଉସା। ତ ସାଙ୍ଗମାନେ, ଆଗରେ ଦେଖନ୍ତୁ କେମିତି ଦେଖାହେଉଛି କୁହନ୍ତୁ ଏ ଜାଗା, ଏ ପ୍ଲେସ୍ କ'ଣ ଲାଗୁଛି ଆପଣଙ୍କୁ? ନିହାତି ଭଲ ଲାଗୁଥିବ ମୋ ହିସାବରେ। ଆପଣ ମାନେ ଯଦି ଖରାପ ଲାଗୁଛି ଭାଇ, କମେଣ୍ଟରେ କହିବେ, ମୁଁ ଆଉ କରିବିନି ଭିଡ଼ିଓ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ପାତ୍ରପୁର। ଦେଖନ୍ତୁ, ଏଇଟା ହେଉଛି ପାତ୍ରପୁରର ଦୃଶ୍ୟ କିଛି ଏମିତି। ବାକି ଆମେ ଫାଷ୍ଟ ଯିବା ବ୍ୟାଙ୍କ, ବ୍ୟାଙ୍କରେ ଏଇନା କାମ କରିବା। ବ୍ୟାଙ୍କର ରେଷ୍ଟ୍ରିକ୍ସନ୍ ଭାଇ, ଭିତରେ କିଛି ଭିଡ଼ିଓ ଫିଡ଼ିଓ ବନେଇ ହେବ। ସୋ ସାଙ୍ଗମାନେ, ଫାଇନାଲି କାମ ଅଧା ଅଧି ହେଇଗଲା। ଆଜି 1:30 ଉପରେ ବାଜିଲାଣି, ଯିବା ନା ଖାଇବା ପାଇଁ, ବୁଝିପାରିଲେ?
ଖାଇଦେଇକି ଆସିବୁ, ଆଉ କିଛିଟା କାମ ରହିଲୁ ଏଇଠି। ସେଇଠି ଗାଡ଼ି ରଖିଦେ। ହୋଟେଲ ଶ୍ରୀ ଗଣେଶ। ଭାଇ, ଖୋଜି ଖୋଜି ପ୍ରକୃତରେ ଜ୍ଞାନ ମିଳିଗଲାଣି। ଏମୁଣ୍ଡୁ ସେମୁଣ୍ଡୁ ଭାଇ ବୁଲିକି ପଳେଇ ଆଇଲୁ।
ସିଡ଼ି କହୁଥିଲ।
ହଁ ବା, ଭିତରେ ଅଛି ପରା। ଚିକେନ।
150।
ତୁ କ'ଣ ଖାଇବୁ? ବିରିୟାନୀ, ଦୁଇଟା ବିରିୟାନୀ।
ଚାଲନ୍ତୁ, ଚାଲନ୍ତୁ।
ଛାତ ଉପରକୁ ଯିବା। ଏଇଟା ତ ଆଉ ତୁ ଏଠି ଆସିଛୁ ନା ଆସିନୁ କେବେ? ହାଁ, ମୁଁ ଆସିକି ଖାଇଛି ଏଇ ଜାଗାରେ ଥରେ।
ସେ ଭିତରେ ଖାଇଥିଲି।
ହାଁ।
ସେ ଭିତରେ ଯୋଉ କହୁଥିଲି।
ହଁ। ଆଉ ବସ ସେଇଠି ବସ। ଏମୁଣ୍ଡୁ ସେମୁଣ୍ଡୁ ଭାଇ ବୁଲିକି ଦୁଇ ରାଉଣ୍ଡ ପଳେଇ ଆଇଲା, ମିଳୁନି। କନ୍ଦିଟା ବା, କନ୍ଦିଟା ନା ଜଣା ପଡ଼ୁନି। ବିରିୟାନୀ ଆଉ ତାର ଗୋଟେ ବିରିୟାନୀ, ମୋର ଗୋଟେ ବିରିୟାନୀ। ତ ଫାଇନାଲି ଆଗେ ପଳେଇଲା ରାଇତା, କଚୁମ୍ବର, ତାପରେ ଆସିବ ମେନ୍ ଆଇଟମ୍। ତ ଫାଇନାଲ୍ ଦେଖନ୍ତୁ, 150 ଟଙ୍କା ହେଉଛି ବିରିୟାନୀ। ତିନି ପିସ୍ ଚାରି ପିସ୍ ପାଖାପାଖି ଆସୁଛି ଏରି ଚିକେନ୍, ରାଇତା, ଅଣ୍ଡା ଗୋଟେ। ହେଲା କି? ଅବହେଳା ନକରି ବାଡ଼େଇ ଦେବା। ଭୋକ ପ୍ରବଳ ଜୋରେ କଲାଣି। ସୋ ଖିଆପିଆ ସଇଲା, ରାବିଡ଼ି ଟିକେ ଆଇଲା, ସେ ରାବିଡ଼ି ଟିକେ ଖାଇବା ଆଉ। ସୋ ସାଙ୍ଗମାନେ, ଫାଇନାଲି କାମ ପାଖାପାଖି ସରିଗଲା। ସରିଗଲା ନୁହଁ, ମାନେ ଅଛି, ବାକି ଅଛି। ଆଜି ପାଇଁ ଏତିକି ସରିଗଲା। ଆଉ ମୁଁ ଏବେ ବାହାରି ପଡ଼ିଲି, ଅଶ୍ୱିନୀ ବି ବାହାରି ପଡ଼ିଛି। ଏବେ ଫାଇନାଲି ମୁଁ ଏବେ ଯାଉଛି ରୁମ୍କୁ। ଏଠୁ ଆଉ ଅଛି 40-45 କିଲୋମିଟର ଅଛି ରୁମ୍। ତ ଆମେ ଏବେ ଯିବା ରୁମ୍, ଚାଲନ୍ତୁ। ଆଉ ବାକି ରୁମ୍କୁ ଗଲେ ପୁଣି ଅଲଗା ଗୋଟେ ସାଇଟ୍କି ବାହାରେ ଅଛି, ମୁଁ ଆପଣଙ୍କୁ ପରେ କହିବି। ଏବେ କିନ୍ତୁ ଚାଲନ୍ତୁ। ଏବେ ଦେଖନ୍ତୁ ରାତିର ସନ୍ଧ୍ୟା ଭିଉଟା କେମିତି, ସୂର୍ଯ୍ୟକିରଣ କେମିତି ପଡ଼ୁଛି, ମସ୍ତ ଭଲ ଲାଗୁଛି। ଦେଖନ୍ତୁ ଆଗେ ହେଲମେଟ୍।